ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 35ଟି ଜିଲ୍ଲାରେ, 35ଟି ସାଂଗଠନିକ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଉଛି। ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜନସାଧାରଣଙ୍କ ସ୍ୱାର୍ଥକୁ ଯିଏ ଜଳାଞ୍ଜଳି ଦେଉଛି ସରକାର, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଜନସାଧାରଣଙ୍କ ସ୍ୱରକୁ ନେଇ ତାଙ୍କର ହକ୍ ପୂରଣ ପାଇଁ। ସେଇ ଅନୁଯାୟୀ କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି ତିନୋଟି ପ୍ରସଙ୍ଗ ନେଇ। ଗୋଟିଏ ପ୍ରସଙ୍ଗ ହେଲା ବିଜୁଳି, ଦ୍ୱିତୀୟ ପ୍ରସଙ୍ଗ ହେଲା ମନରେଗା, ତୃତୀୟ ପ୍ରସଙ୍ଗ ହେଲା ଧାନ କିଣା ଅବ୍ୟବସ୍ଥା। ମନରେଗା କଥା ଆପଣ ଜାଣନ୍ତି, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଯେଉଁ ମହାମାନବ ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ଗାଁରେ ହେଉଛି ଭାରତର ଆତ୍ମା, ଭାରତର ଆତ୍ମା ହେଉଛି ଗାଁରେ, ଗାଁର ବିକାଶ ହେବା ଦରକାର, ଗାଁର ଲୋକ କାମ ପାଇବା ଦରକାର। ସେଥିଲାଗି ୟୁପିଏ ସରକାର ସମୟରେ ଶ୍ରୀମତୀ ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ମନରେଗା ଯୋଜନାଟି କାର୍ଯ୍ୟକାରୀ କରାଗଲା। ଐତିହାସିକ ନିଷ୍ପତ୍ତି ଏଇଟା, ଯାହାଫଳରେ କୋଟି କୋଟି ଲୋକ କାମଧନ୍ଦା, ବେକାର ଲୋକମାନେ କାମଧନ୍ଦା ପାଇଲେ। କିନ୍ତୁ ବିଜେପି ସରକାର ଆସିବା ପରେ ନରେନ୍ଦ୍ର ମୋଦି ସହି ନପାରି, ଯିଏ ଜାତିର ଜନକ ମହାତ୍ମା ଗାନ୍ଧୀ, ଯାହାଙ୍କର ତ୍ୟାଗ, ତପସ୍ୟା, ଆତ୍ମବଳିଦାନରେ ଏ ଦେଶ ଗଠନ ହେଇଛି, ତାଙ୍କ ନାଁକୁ ଉଚ୍ଛେଦ କରି ମନରେଗା ନ କରିକି ଅନ୍ୟ ଗୋଟିଏ ଯୋଜନା କାର୍ଯ୍ୟକାରୀ କଲେ। ତାଙ୍କ ଦଳ କଂଗ୍ରେସ ଦଳ କାଳେ ବାରମ୍ବାର ନାଁ ନେବ, ସେଥିପାଇଁ ଅସୂୟା ଭାବ ପ୍ରକାଶ କରି ଯୋଉ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ବିରୋଧ କରୁଛି, ପ୍ରତିବାଦ କରୁଛି। ଏଇଥିପାଇଁ ପ୍ରତିବାଦ କରୁଛି, ଯେତେବେଳେ ତିନୋଟି କଳା କୃଷି ଆଇନ ନରେନ୍ଦ୍ର ମୋଦି ଆଣିଲେ, ଯେତେବେଳେ ଭୂମି ଅଧିଗ୍ରହଣ ପାଇଁ ଗୋଟେ ଆଇନ ଆଣିଲେ, ତାକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ। ସେଇଭଳି ଭାବରେ ମନରେଗା ଯୋଜନା ଯାହା ଥିଲା ତାହା ହିଁ ରହିବ, ଦେଶବାସୀ ଚାହୁଁଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି କରିପାରିବେ ନାହିଁ। ଯାହା କଲେ ମଧ୍ୟ ଆନ୍ଦୋଳନ ତେଜିବ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ। 100 ଦିନର କାମକୁ 125 ଦିନର କାମ କରିଛନ୍ତି। 100 ଦିନର କାମ କିଏ ପାଉଛି? ଆଜି ଯୋଉ କନ୍ଧମାଳ ଜିଲ୍ଲାରେ 223 କୋଟି ଟଙ୍କାରେ ପାଖାପାଖି 16,000 ଜବ୍ କାର୍ଡଧାରୀ କାମ ପାଇଛନ୍ତି, ତାକୁ ଆମେ ଚାହୁଁଛୁ ବର୍ତ୍ତମାନ ସମୀକ୍ଷା କରିବା, କିଏ ପାଉଛି, କୋଉ କାମ କିଏ କୋଉଠି ପାଉଛନ୍ତି। କେବଳ ଟଙ୍କାର ଦୁର୍ନୀତି, ପାହାଡ଼ ହିସାବରେ ଟଙ୍କା ଗଦା ହଉଛି ଏବଂ ଦୁର୍ନୀତି କରାଯାଉଛି। ସେ ଦୁର୍ନୀତିରେ ଏ ସରକାର ଉବୁଟୁବୁ। ମନରେଗା ଯୋଜନା ଯୋଉ ଯୋଜନାଟି ଥିଲା, ସେଇ ଯୋଜନାଟି ରହିବା ପାଇଁ କଂଗ୍ରେସ ଦଳ ଦାବି କରୁଛି। ଦ୍ୱିତୀୟ କଥା ବିଜୁଳି। ବିଜୁଳି ଆମ ଓଡ଼ିଶାରେ ଅଧିକ ଉତ୍ପାଦନ, ଆଗୁଆ ରାଜ୍ୟ। ଆମ ପାଣି, ଆମ ଖଣି, ଆମର ହଉଛି ବିଜୁଳି। ବାହାର ଦେଶ ହଉଛି ବଳିଆନ, ଇଏ ହଉଛି ବେପାରୀ, ଗୁଜୁରାଟ ବେପାରୀ ଚାଲିଛି, ବେପାର ଚାଲିଛି। ଆମର ବର୍ତ୍ତମାନ ସ୍ମାର୍ଟ ମିଟର କଣ ଦରକାର ଅଛି? ବାଧ୍ୟ ହେଇକିରି ଟାଟା କମ୍ପାନୀ କାହିଁ ସ୍ମାର୍ଟ ମିଟର ବସେଇବ? ଆମର ଯୋଉ ପୁରୁଣା ମିଟର ଥିଲା, ତାକୁ କମ୍ପେୟାର କରାଯାଉ, ପରିବର୍ତ୍ତନ କିଛି ନାହିଁ। ସ୍ମାର୍ଟ ମିଟରରେ କାହିଁ ଅଧିକ ଶୁଳ୍କ ନେବେ? ଅଧିକ ଶୁଳ୍କ ନେବାକୁ କିଏ? ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, ବିଜେପି ଦଳ କହିଥିଲା 300 ୟୁନିଟ ପର୍ଯ୍ୟନ୍ତ ମାଗଣା ବିଜୁଳି ଦବ। କୋଉଠି ମାଗଣା ବିଜୁଳି ଦିଆହଉଛି? ଆଜି ଉପଭୋକ୍ତା ଘରେ ଲାଇନ କାଟି ଦିଆହଉଛି, ତା ପିଲାଟି ପାଠ ପଢି ପାରୁନି, ଅନ୍ଧାର ଘରେ ରହୁଛି। ଏଥିପାଇଁ କିଏ ଦାୟୀ? ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ମାଗଣା ବିଜୁଳି 300 ୟୁନିଟ ପର୍ଯ୍ୟନ୍ତ ଦିଅ, ସ୍ମାର୍ଟ ମିଟର ଉଚ୍ଛେଦ କର, ଶୁଳ୍କ ଯାହା ବଢେଇଛ ତାକୁ କମେଇବାକୁ ବାଧ୍ୟ ହୁଅ, ନଚେତ ତମ ବିରୁଦ୍ଧରେ ରାଜରାସ୍ତାରେ ଆନ୍ଦୋଳନ କରାଯିବ। ତୃତୀୟ ପ୍ରସଙ୍ଗଟି ହେଲା ଧାନ କିଣା ପ୍ରସଙ୍ଗ। ଆପଣ ଜାଣିଛନ୍ତି, 2300 ଟଙ୍କା ଏମଏସପି, ଆଉ 69 ଟଙ୍କା ବଢିଛି, 2369 ଟଙ୍କା। ମୋହନ ମାଝୀ ସରକାର, ବିଜେପି ସରକାର ରାଜ୍ୟରେ ଶାସନକୁ ଆସିବା ପାଇଁ 800 ଟଙ୍କା ଇନପୁଟ ସବସିଡି ଦେବେ ବୋଲି କହିଲେ ଏବଂ ପ୍ରଥମ ବର୍ଷ 800 ଟଙ୍କା କରିକି 3100 ଟଙ୍କା ଦେଲେ, ଚାଷୀ ଧାନ ଅଧିକ କଲେ। କିନ୍ତୁ ଏ ବର୍ଷ କଣ ହେଲା? ଆଉ ଟଙ୍କା ନାହିଁ ରାଜକୋଷରେ ଏବଂ ଅଣ୍ଟାରେ ନାହିଁ ପଇସା। ବର୍ତ୍ତମାନ କରିବେ କଣ? ଚାଷୀ ତା ଗାମୁଛା ଖଣ୍ଡ ପକେଇବ, ଗାମୁଛା ପକେଇବ ମୁଖ୍ୟମନ୍ତ୍ରୀଙ୍କ କାନ୍ଧରେ। ଏଇଭଳି ବ୍ୟବସ୍ଥା ହେଲାଣି। ଧାନ କିଣିବା ପାଇଁ କହିଥିଲେ ବ୍ୟବସ୍ଥିତ ଢଙ୍ଗରେ ଧାନ କିଣିବେ, ଏମଏସପି ଠିକ ଭାବରେ ଦିଆଯିବ, ଚାଷୀର ସମସ୍ତ ବଳକା ଧାନ କିଣିବେ, କଟନୀ ଛଟନୀ ବନ୍ଦ ହବ। କିନ୍ତୁ ଆଜି ସବୁଥିରେ ପଛୁଆ ହେଲେ।
ଚାଷୀ ଧାନ ବିକ୍ରି କରିପାରୁନାହିଁ। ଅମଳ ଧାନ ବର୍ତ୍ତମାନ ଗଦା ହେଇଛି, ଶୀତ କାକରରେ ଚାଷୀ ପଡ଼ିଛି। ଚାଷୀ ଧାନ ଚାଷୀ ବିକିବା କଥା ଯୋଉଠି 3169, ଆଜି 1600 1700 ଟଙ୍କାରେ ଧାନ ବିକ୍ରି କରୁଛି। ଆପଣଙ୍କ କନ୍ଧମାଳ ଜିଲ୍ଲା କଥା କହିବାକୁ ଚାହେଁ। କନ୍ଧମାଳ ଜିଲ୍ଲାରେ ପାଖାପାଖି 2 ଲକ୍ଷ କୁଇଣ୍ଟାଲ ଧାନ ବଳକା ଧାନ ହୁଏ, କିନ୍ତୁ ସରକାର କିଣନ୍ତି ଲକ୍ଷେ 15 ଭିତରେ। ଏ ବର୍ଷ ସରକାର କଣ ସ୍ଥିର କରିଛନ୍ତି, ମୁଁ ଯାହା ଶୁଣିବାକୁ ପାଉଛି, 44,000 କୁଇଣ୍ଟାଲ କିଣିବେ। ଆଉ ବଳକା ଧାନ ଚାଷୀ କଣ କରିବ? ମୋହନ ମାଝୀ ଟିକେ ଉତ୍ତର ଦିଅନ୍ତୁ, ଫୁଲବାଣୀ ବିଧାୟକ ଟିକେ ଉତ୍ତର ଦିଅନ୍ତୁ। ଆମେ ତାଙ୍କୁ ପଚାରୁଛୁ, କଣ କରିଛନ୍ତି? ବର୍ତ୍ତମାନ ଚାଷୀଙ୍କର ବଳକା ଧାନ କୁଆଡେ ଯିବ? ଏପର୍ଯ୍ୟନ୍ତ କାହିଁକି ଧାନ କିଣା ଯାଇ ନାହିଁ? ମଣ୍ଡି ଖୋଲା ଯାଇ ନାହିଁ କାହିଁକି? ମିଲର ମାନଙ୍କ ଭିତରେ ସଲାସୁତୁରା ପ୍ରଶାସନ ଏବଂ ମିଲର ସରକାରଙ୍କର ଚାଲିଛି। ଭିତିରିଆ ଷଡଯନ୍ତ୍ର, ମିଲି ଭଗତରେ ବର୍ତ୍ତମାନ ଶୋଷଣ କରିବା ପାଇଁ କନ୍ଧମାଳ ଜିଲ୍ଲାର ଚାଷୀମାନଙ୍କୁ ଠକିବାକୁ ବସିଛନ୍ତି ଏ ସରକାର। ଆମେ ଡିମାଣ୍ଡ କରୁଛୁ, ବ୍ୟବସ୍ଥିତ ଢଙ୍ଗରେ ଧାନ କିଣାଯାଉ ଏବଂ 3169 ଟଙ୍କା ଦିଆଯାଉ। ଆସନ୍ତା କାଲି ଠାରୁ ମଣ୍ଡି ଖୋଲ। ହେଡଲାଇନ ଡେଡଲାଇନ ଦିଆହଉଛି, ଜିଲ୍ଲାପାଳଙ୍କୁ ଡେଡଲାଇନ ଦିଆହଉଛି, ଆସନ୍ତା କାଲି ଠାରୁ ମଣ୍ଡି ଖୋଲ, ନହେଲେ ଜିଲ୍ଲା କଂଗ୍ରେସ ଅଚଳ କରିବ ତମକୁ, ପ୍ରଶାସନକୁ ଚଳେଇ ଦେବନି। ଚାଷୀଙ୍କର ଧାନ ତୁରନ୍ତ କିଣ, 3169 ଟଙ୍କା ଦିଅ ଏବଂ ସବୁ ବଳକା ଧାନ କିଣ। 44,000 ନୁହଁ, 2 ଲକ୍ଷ କୁଇଣ୍ଟାଲ ପର୍ଯ୍ୟନ୍ତ ଯୋଉ ଧାନ ଅମଳ ହବ, କନ୍ଧମାଳ ଜିଲ୍ଲାର ଚାଷୀଙ୍କ ଠାରୁ କିଣ। ଗରିବ ଗୁରୁବା ଚାଷୀମାନେ ଧାର ଉଧାର କରି ଧାନ ଚାଷ କରିଥିଲେ, ଅଭାବରେ ପଡୁଛନ୍ତି। ହଳଦୀ ଚାଷୀଙ୍କ କଥା ସେଇଭଳି କହିଲେ ନ ସରେ। ଯୋଉଠି ପୃଥିବୀ ବିଖ୍ୟାତ ମସଲା, ହଳଦୀ, ଔଷଧ ତିଆରି ହଉଛି, ଏପର୍ଯ୍ୟନ୍ତ ସରକାର ଆକୁ ଚିହ୍ନି ପାଇଲେ ନାହିଁ। କନ୍ଧମାଳର ହଳଦୀ କି ଖାଲି ଟ୍ୟାଗ କରିଦେଲେ ହବ ନାହିଁ, ଗୋଟେ ମାନ୍ୟତା ଦେଇଦେଲେ ହବ ନାହିଁ। ସେଇଭଳି ଭାବରେ ଆମେ ଚାହୁଁଛୁ, ଅଭାବୀ ବିକ୍ରିର ଦୂରୀକରଣ ପାଇଁ ସୁବ୍ୟବସ୍ଥା କରାଯାଉ, ଧାନ ସମସ୍ତ ଚାଷୀଙ୍କ ଠାରୁ କିଣାଯାଉ। ଇଏ ହଉଛି ଆଜି କଂଗ୍ରେସ ଦଳର ଦାବି। ଯଦି ଏହା କରାନଯାଏ, ଆମର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି, ସ୍ଥାନୀୟ ଆମର ଯିଏ ଜି ଉଦୟଗିରିର ବିଧାୟକ ପ୍ରତାପ ବାବୁ ଏବଂ ପ୍ରଫୁଲ୍ଲ ବାବୁ ଏବଂ ଆମର ଯୋଉ ବରିଷ୍ଠ ନେତୃବୃନ୍ଦ ମାନେ ଅଛନ୍ତି, ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାବୁ, ସମସ୍ତଙ୍କର ମିଳିତ ଆଲୋଚନା କ୍ରମେ ଆମେ ବ୍ୟାପକ ଭାବରେ ପ୍ରତି ବ୍ଲକ ସ୍ତରରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ଏ ତିନୋଟି ପ୍ରସଙ୍ଗକୁ ନେଇ। ଯୋଉ ପର୍ଯ୍ୟନ୍ତ ଏ ପ୍ରସଙ୍ଗ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରଖିବ। ଧନ୍ୟବାଦ।